ପେଟ ପାଇଁ ନାଟ। କଅଁଳ ବୟସରେ ଦୁଃସାହସିକ ଖେଳ ଦେଖି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ସୁଦୂର ଛତିଶଗଡ଼ ଅଞ୍ଚଳ ବିଳାସପୁର ଗ୍ରାମର ରାଧିକା, ବୟସ ପାଖାପାଖି 12ରୁ 13। ଲୋକେ ରସି ଦଉଡ଼ି ଖେଳ ଦେଖିକି ଆନନ୍ଦ ନେଉଥିଲେ। ମୁଁ ମଧ୍ୟ ଦେଖିକି ଭରପୁର ଆନନ୍ଦ ନେଲି। ହେଲେ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଲା। ଝିଅ ରସି ସାହାଯ୍ୟରେ ଖେଳ ଦେଖାଇବା ସମୟରେ ତଳେ କଲେଜ ଝିଅମାନଙ୍କୁ ଦେଖି ରାଧିକାର ମନରେ ନିଶ୍ଚୟ ପ୍ରଶ୍ନ ଉଠିଥିବ, ମୋ ବୟସର ଝିଅମାନେ କଲେଜ ଯାଇ ପାଠ ପଢ଼ୁଛନ୍ତି, କିନ୍ତୁ ମୁଁ ପରିବାରର ବୋଝ ସହ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ଜୀବନକୁ ବାଜି ଲଗାଇ ସଂଘର୍ଷ କରୁଛି। ପୁଣି ମୋ ମନରେ ପ୍ରଶ୍ନ ଉଠିଲା, ସରକାର ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଛନ୍ତି, ମାନବିକ ଅଧିକାରର କଥା କହୁଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଖରେ ସତେ ଯେମିତି ଏହା ବହୁତ ଦୂରରେ ବୋଧେ। ଏମିତି ଅନେକ ପ୍ରଶ୍ନ ମୋ ମନରେ ଉଠିଲା। ହେଲେ ମୁଁ ବା ଆଉ କ'ଣ କରିପାରେ? 10-20 ଟଙ୍କା ସେମାନଙ୍କ ହାତରେ ଦେଇ ଚୁପଚାପ ରହିବା ହିଁ ମୋ ପକ୍ଷରେ ଠିକ୍ ଥିଲା ବୋଧେ।